ନବୀନ ବାବୁଙ୍କ ସରକାରରେ ଗୋଟେ ଆଇନ ତିଆରି କରିଛନ୍ତି, ଆଦିବାସୀ ଯେତେ ଜମି ବାଡ଼ ତାର ଥାଉ, ଦେଢ଼ ସେ ଇଣ୍ଡଷ୍ଟ୍ରି କରିବା ପାଇଁ ଛୋଟିଆ କମାର ଶାଳଟା ପାଇଁ ଆଦିବାସୀ ଋଣ ନେଇପାରୁଛି? କୌଣସି ବ୍ୟାଙ୍କ ଦଉନାହାନ୍ତି। ଛୋଟିଆ କମାର ଶାଳ ଆଦିବାସୀମାନଙ୍କୁ ଲୋନ୍ ମିଳୁନି। ପୋସ୍କୋ ଆଇନ, ପୋସ୍କୋ ଆଇନ ନା ହେଟା?
ପେସା।
ପେସା ଆଇନ, ପେସା ଆଇନ, ପେସା ଆଇନ ସରକାର ଲଗାନ୍ତୁ। ମୁଁ ସ୍ୱାଗତ କରୁଛି, ମୁଁ ସ୍ୱାଗତ କରୁଛି। ମୁଁ ନବୀନ ବାବୁଙ୍କ ପାଇଁ ପ୍ରଚାର ବି କରିବି ଦରକାର ପଡ଼ିଲେ। ପୋସ୍କୋ ଆଇନ ଲାଗୁ କରନ୍ତୁ ଓଡ଼ିଶାରେ। ଏ ପେସା ଆଇନ ଲାଗୁ କରନ୍ତୁ। ପେସା ଆଇନ ଆଜି ଏ ଯୋଉ ଠକୁଛନ୍ତି, ଏ ଯୋଉ ଠକୁଛନ୍ତି ଯେ ତମେ ସ୍ୱତନ୍ତ୍ର ଜିଲ୍ଲା, ସ୍ୱତନ୍ତ୍ର ପ୍ରୋଜେକ୍ଟ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଛି ଅଧିକାରରେ ଅଛି ଆପଣଙ୍କର ସୋସିଆଲ ଡେଭଲପମେଣ୍ଟ ଟଙ୍କା, ଏ କାହାର ଟଙ୍କା? ଲୋକଙ୍କୁ ଠକିବା ପାଇଁ, ଭୋଟ ପାଇଁ ଏ ଯୋଜନା କରୁଛନ୍ତି। ମୁଁ ଅନୁରୋଧ କରୁଛି, ଦୟାକରି ପେସା ଆଇନ ଲାଗୁ ହଉ ଓଡ଼ିଶାରେ। ପେସା ଆଇନ ଲାଗୁ କରିବେନି ଆପଣ, ଆଦିବାସୀ ମାନଙ୍କର ବିରୋଧୀ ବୋଲି ଆମେ ପ୍ରମାଣିତ କରିବୁ। ଆଦିବାସୀ ମାନଙ୍କର ବିରୋଧୀ, ଦଲିତ ମାନଙ୍କର ବିରୋଧୀ ବୋଲି ଆମେ ପ୍ରମାଣିତ କରିବୁ। ଆପଣଙ୍କୁ କହିବାକୁ ଚାହେଁ, ମାଳି ବିଧାନସଭାରେ କଥା ଉଠେଇଥିଲି। ମାଳି, ରଣା, ପାଇକ, କ୍ଷତ୍ରିୟ, ଆମର ଯେତେ ଅଛି କମାର, କୁମ୍ଭାର, ଏମାନେ ହଉଛି ହିଲ୍ ଟ୍ରାଇବ୍। କୋରାପୁଟ ଜିଲ୍ଲାରେ ବ୍ରିଟିଶ ସରକାର ସମୟରେ ଯୋଉଟା ହିଲ୍ ଟ୍ରାଇବ୍ ଥିଲା, ତାକୁ ଲାଗୁ କରନ୍ତୁ, ଆଦିବାସୀ ମାନଙ୍କୁ ମାନ୍ୟତା ଦିଅନ୍ତୁ। ଆପଣ ଝଡ଼ିଆ ପର୍ଜା କଣ ହିଲ୍ ଟ୍ରାଇବ୍? ସେମାନେ କଣ ଆଦିବାସୀ ନୁହନ୍ତି? ଝଡ଼ିଆ ପର୍ଜା ଏମାନେ କଣ କମାର କୁମାର ଆଦିବାସୀ ନୁହନ୍ତି? ପାଇକ ପର୍ଜା କଣ ଆଦିବାସୀ ନୁହନ୍ତି? ସରକାର କାହିଁକି ଲାଗୁ କରୁନାହାନ୍ତି? କଣ ପାଇଁ ଲାଗୁ କରୁନାହାନ୍ତି? ପେସା ଆଇନ ଲାଗୁ ହେଲେ ଏସବୁ ଆସୁଛି, ତାଙ୍କର ଉପକାର ହବ। ଆଉ ତମେ ବର୍ଷକୁ କୋଟିଏ ଟଙ୍କା ଦେଇ ଦେଇକିରି ତମ ବିଜେଡି ଦଳ ନେତାଙ୍କୁ ସେଇଟା ଚେୟାରମ୍ୟାନ କରିଦବ, ସେ ଟଙ୍କାକୁ ଭାଗ ବାଣ୍ଟିକିରି ଖାଇଯିବେ। ସେ ଟଙ୍କାକୁ ଭାଗ ବାଣ୍ଟିକିରି ବିଜୁ ଜନତା ଦଳର କର୍ମୀ ଯୋଉ ଚେୟାରମ୍ୟାନ ହେଇଛନ୍ତି କୋରାପୁଟରେ, କଣ ସେ କଂଗ୍ରେସରେ ଥିଲେ, ଏମଏଲଏ ଥିଲେ, କଂଗ୍ରେସ ଏକ୍ସ ଏମଏଲଏ, ତାକୁ ଚେୟାରମ୍ୟାନ କଲେ। ଏବେ କଣ ହଉଛି? କୋ 1917 ସାଲରେ ଦେଇଥିଲେ ପଇସା, ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। 1917ରେ ଯେଉଁ ଚେୟାରମ୍ୟାନ କରିଥିଲେ, ସିଏ ରାଧେ ରାଧେ ଅଧେ ଅଧେ କଲେ। ଫେର ଏବେ ଆଉ ଗୋଟେ ଚେୟାରମ୍ୟାନ କରିଛନ୍ତି। ଖାଲି ଭାଗବଣ୍ଟା ସରିନି, ଟଙ୍କାଟେ ମଧ୍ୟ ବର୍ତ୍ତମାନ ସୁଦ୍ଧା। 1917 ସାଲରେ ଆପଣ ଦେଖନ୍ତୁ, 1917 ସାଲରେ ଟଙ୍କା ଦେଇଥିଲେ, ଆଜି ସୁଦ୍ଧା ତାପରେ ସେ ଟଙ୍କା ଖର୍ଚ୍ଚ ହେଇନି। ଆଜି ସୁଦ୍ଧା ରାଜ୍ୟ ସରକାର ଟଙ୍କାଟିଏ ଦେଇନାହାନ୍ତି। ଆହୁରି 10ଟା ଜିଲ୍ଲାକୁ, ଆମେ 14ଟା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରୁଛନ୍ତି। କଣ ଉଦ୍ଦେଶ୍ୟ? ଭାଗ ବାଣ୍ଟି, କାର ଭାଗ କେତେ, କେବିକେ, ଯେମିତି କେବିକେ କାର ଭାଗ କେତେ କଲେ, ଏଇଟା ଅଛି ଭାଗ ଭାଙ୍ଗିଥିବା।